ଆସି ବାଧା ଦେଉ ଓହରି ଶିକାରୀ। ଦୂତ, ଆମେ ଯେ ନିଘଞ୍ଚ ଅରଣ୍ୟରେ ଅନେକ ପଥ ଅତିକ୍ରମ କରି ସାରିଲେ, ହେଲେ କେଉଁଠାରେ ମିଳୁନାହିଁ ଗଣ୍ଡାର ସନ୍ଧାନ। ଯଦି ଗଣ୍ଡା ନ ମିଳେ, ତାହେଲେ ତ ଆମର ପିତୃପୁରୁଷଙ୍କର ଶ୍ରାଦ୍ଧଟା ଅଧା ରହିଯିବ। ନାଇଁ, ନାଇଁ, ନା, ଯେମିତି ବି ହେଉ, କଳେ ବଳେ କୌଶଳେ ମୋର ଦରକାର ଗଣ୍ଡାର ମାଂସ। ସ୍ୱର୍ଗେ ଦେଖ ମୋ ପିତୃଗଣ, ଗଣ୍ଡା ମାଂସେ ଶ୍ରାଦ୍ଧ ଦେବି ମୋ ପୁଣ। ସ୍ୱର୍ଗେ ଦେଖ ମୋ ପିତୃଗଣ। ସ୍ୱର୍ଗେ ପିତାଗଣ ମୋର, ଆଶୀର୍ବାଦ ଦିଅ ମୋ ଶିର। ସ୍ୱର୍ଗେ ପିତାଗଣ ମୋର। ଆଶୀର୍ବାଦ କର ହୋଇବି ଅମର, ଆଶୀର୍ବାଦ କର ହୋଇବି ଅମର। ଭୟ ନ କରନ୍ତୁ ମୋ ପିତୃଗଣ। ଦୂତ, ଆଉ ବିଳମ୍ବ ନ କରି ଚାଲ ଯିବା ଆମ୍ଭେ ସେହି ଝରଣା ନିକଟ। ଦେଖିବା, ଝରଣା ନିକଟରେ ଗଣ୍ଡାଟି ନିଶ୍ଚୟ ଜଳପାନ କରିବ। ଆଉ ଠିକ ସେହି ସମୟରେ ଗଣ୍ଡାଟିକୁ ଆମେ ବଧ କରି ନେବା। ଚାଲ ଦୂତ।
ଦୂତ।
ମହାରାଜ।
ଆମେ ଆସି ପହଞ୍ଚି ସାରିଛେ ଠିକ ଠିକଣା ଜାଗାରେ।
ପହଞ୍ଚିଲେ ମହାରାଜ, ଠିକ ଠିକଣା ଜାଗାରେ।
ଏଇ ହେଉଛି ସେହି ଗଣ୍ଡା, ଯେଉଁ ଗଣ୍ଡାର ସନ୍ଧାନରେ ଏ ଅରଣ୍ୟକୁ ତନ୍ନ ତନ୍ନ କରି ଖୋଜି ସାରିଲେଣି। ଆଉ ବିଳମ୍ବ ନ କରି ଏ ଗଣ୍ଡାଟିକୁ ଆମେ ବଧ କରିନେବା, କାରଣ ଏ ହେଉଛି ଆମ୍ଭ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ବିଳମ୍ବ କାହିଁକି ଦୂତ?
ନା ନା।
କର ଆକ୍ରମଣ। କିଏ ତୁରେ ମୂର୍ଖ ବାଳକ, ଆସି ବାଧା ଦେଉ ମୋହରି ଶିକାରୀ? କିଏ କିଏ ତୁରେ? ଓ ଉଗ୍ରସେନ ସୁତ, ବିଶ୍ୱ ବିଜୟୀ କଂସ। ଭଲରେ ଭଲରେ କହୁଛି, ଗଣ୍ଡାଟିକୁ ଦେଇଦିଅ ମତେ, ନଚେତ୍ କଣ କରିବୁ ରେ ମୂର୍ଖ ବାଳକ ଭୋଜପତି କଂସ? ଘୋର ଅରଣ୍ୟରେ ହରାଇବୁ ପ୍ରାଣ। ଶୁଣରେ ଭୋଜପତି କଂସ, ତୁ ବୋଧ ହୁଏ ମୋତେ ଜାଣି ନାହୁଁ। ମୁଁ ହେଉଛି ତ୍ରିପୁର ବିଜୟୀ ପାତାଳ ସମ୍ରାଟ ଦୃମିଳା ସୁର। ଇଚ୍ଛା କଲେ, ଇଚ୍ଛା କଲେ ଏହି ମୁହୂର୍ତ୍ତରେ ତୋର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଇ ପାରେ। ମନେ ରଖିବା ଉଚିତ ରେ ଭୋଜପତି କଂସ, ଏ ଗଣ୍ଡାଟିକୁ ପ୍ରଥମେ ମୁଁ ବଧ କରିଛି ମାନେ ଏ ଗଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ମୋ। ନାଇଁ, ନା। ଗଣ୍ଡାଟି ହେଉଛି ମୋ। ମନେ ରହିଲା ତ? ଗଣ୍ଡାଟି ପ୍ରଥମେ ମୁଁ ବଧ କରିଛି ମାନେ ଯଦି ଶକ୍ତି ଅଛି, ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏ ବୃଦ୍ଧ ଦାନବ, ତୁ ବୋଧହୁଏ ଜାଣିନୁ, ତ୍ରିପୁର ବିଜୟୀ ଭୋଜପତି କଂସ ସହିତ ଯୁକ୍ତି କରୁଛୁ। ଦଣ୍ଡେ ରହ ତୁ ଦାନବରେ, ତୋର ମୁଣ୍ଡ କରିଦେମି ଗୁଣ୍ଡ, ଦଣ୍ଡେ ରହ ତୁ ଦାନବରେ। ଦେବତା ଜନକ ମାନବ ସୁର, ଏମାନଙ୍କୁ ତିଳେ ନଥାଏ କାତର। ଦୁରାଚାର ଯିବୁ ଯମପୁର, ତତେ ନ ରଖିବେ ବ୍ରହ୍ମାର। ଦେବତା ଜନକ ମାନବ ସୁର, ଏମାନଙ୍କୁ ତିଳେ ନଥାଏ ଖାତର। ଆରେ ଦୁରାଚାର ଯିବୁ ଯମପୁର, ତତେ ନ ରଖିବେ ବ୍ରହ୍ମାର। ଏ ଦାନବ,
ଏ
ଆରେ ମର୍କଟ ପରାଏ ଦିଶୁଛି ବଦନ, କଥା କହୁଅଛୁ କେଡ଼େ ତୁହି ପ୍ରାଣ। ପତ୍ନୀର କୋଳରେ ଲୁଚି ଯାଅ ଯାଇ।
ହେ ଦାନବ,
ଆରେ ପତ୍ନୀର କୋଳରେ ଲୁଚି ଯାଅ ଯାଇ, ଆରେ ଯାଅ ବେଶ୍ୟା ପୁତ୍ର ଭଣ୍ଡ, ଦଣ୍ଡେ ରହ। ଆରେ ଜନମ ଶ୍ରବଣେ ଦେବତା କାତର, ତୁହି ବୃଦ୍ଧ ପୁଣି କରିବୁ ସମର। ଆରେ ନାମ ଶ୍ରବଣେ ଦେବତା କାତର, ତୁହି ବୃଦ୍ଧ ପୁଣି କରିବୁ ସମର। ଆରେ ଦୁରାଚାର ଯିବୁ ଯମପୁର, ତତେ ନ ରଖିବେ ବ୍ରହ୍ମା ହର। ଶାନ୍ତ ଓ ଶାନ୍ତ ମନ ଶାନ୍ତ କରିବାକୁ ହେଲେ ତୋର ଦରକାର ତୋର ତାଜା ତାଜା ରକ୍ତ ମୁଖ ମାଂସ। ଏ ଦାନବ,
ଏ ଭୋଜପତି କଂସ, ସାମାନ୍ୟ ବାଳକ ହୋଇ ତୁ ପୁଣି ଏ ଦୃମିଳା ସୁରର ରକ୍ତ ପିଇବୁ? ଶୁଣ ଭୋଜପତି କଂସ, ଏ ଦୃମିଳା ସୁରକୁ ବୃଦ୍ଧ ବୋଲି ନ ମଣିବୁ ଚିତ୍ତେ। କଂସ,
ଏ ଦାନବ,
ଯଦି ଅଛି ବାହୁରେ ଶକ୍ତି, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ତାହା ହିଁ।
ରଜା! କେତେ ଦୂର ଯିବ, କେତେ ଦୂର ଯିବ ସେହି ବୃଦ୍ଧ ରାକ୍ଷସ? ଦୂତ!
ମହାରାଜ।
ଗଣ୍ଡାଟି ସାଥିରେ ଆଣ।
ନିଶ୍ଚିନ୍ତ ମହାରାଜ।
ଦେଖେ କେତେ ଦୂର ଗଲା ସେହି ବୃଦ୍ଧ ରାକ୍ଷସ।
ହେ ଆମ ମହାରାଜା, ଟୋକା ମହାରାଜା ଆଇଲା, କହିଲା ମୁଁ ମାରିକି ନେଇକି
ଇଏ ଛିଡେଇ ଦବ।
ରଖିଛନ୍ତି, ଛିଡେଇ ଦେଇଛନ୍ତି ପୁରା। ଆଉ ମହାରାଜା କି ମାଡ଼ ମାଇଲେ ଲୋ ଗୋପୀ! ରାକ୍ଷସ ତ ରାକ୍ଷସ, ଛୋଟିଆଟା ଆଇଥିଲା, ଛୋଟିଆ ପିଲା ରାକ୍ଷସ, ତାକୁ ମାରିଦେଲି ଧରିକି, ସେ ପଳେଇଛି। ଆସିବୁ ଆଉ ହାବୁଡ଼େ ପଡ଼ିବୁ, ତୋତେ ଦେବି ଧରିକି। ରେ ଗଣ୍ଡାଟା ଗଲା କୋଉ ପଟକୁ? ନା ନା, ପାଉନି, କୁଆ ଗଲା? ନାଇଁ ଲୋ ଗୋପୀ, ଗଣ୍ଡା ନ ପାଇଲେ ସେ ମହାରାଜା ମତେ ହାଣିବେ। ଖୋଜା ଖୋଜି କରିକି ଗଣ୍ଡାକୁ ନେଇକି ଯିବାକୁ ପଡିବ ଆଉ। ଆରେ ଗଣ୍ଡା ଏଇଠି ଶୋଇଛି। ଆରେ ବଞ୍ଚିଛୁ ନା ନାଇଁ? ନାଇଁ, ଏଇଟା ସାରା କଥା କହିପାରିବନି, ଏଇଟା ପଶୁଟା।
ଧରି ପକା, ଧରି ପକା, ଧରି ପକା।
ଧରିବି? ହଁ, ବଞ୍ଚିଛି କି ମରିଛି ଜାଣିନି ନା ଧରିବ।
ଧରି ପକା, ଧରି ପକା, ଧରି ପକା।
ଆରେ ପୁଅ, ମୋ ଜୀବନକୁ ଭୟ ବହୁତ।
ଯାହା ହଉଛ ତମେ।
ଟେଷ୍ଟ କରିକି ଦେଖେ କଣ ହଉଛି। ଯିବୁ କୁଆଡେ ତୁ? ଯାଇ ଯାଇ ସେ ମୋ ଗୋଡ଼ ତଳକୁ ଆଇଲୁ। ଏଥର ତତେ ନେଇକି ଯିବି, ସେ କାଟି କୁଟି କରିକି ତତେ ମାଉଁସ କରିକି ଖାଇବି। ଜଲ୍ଦି ଜଲ୍ଦି ନେଇକି ପଳେଇବା, ମହାରାଜାଙ୍କ ଭୋଜି ହବ। ଆସିବ, ମୁଁ ଯାଉଛି, ମୋ ପଛେ ପଛେ ଆସ।